କ୍ୟାପ୍ଟେନ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କୁ ପ୍ରଜା କରୁଥିଲେ, ଭଲ ପାଉଥିଲେ, ସିଏ ସେଇଥିପାଇଁ ନାଁ କରିଥିଲେ। ଆଜି ଆମର ଭୂମିପୁତ୍ର ବିକାଶ ପୁରୁଷ କ୍ୟାପ୍ଟେନ ମହାପାତ୍ର ହିଁ ହେଇପାରିବେ। ମୁଁ ଅନୁରୋଧ କରିବି କ୍ୟାପ୍ଟେନ ଜୟକର ମହାପାତ୍ର, ସେ ରାଜ୍ୟ ଓବିସି ସେଲର ଉପାଧ୍ୟକ୍ଷ ଅଟନ୍ତି। ଏ ସଂଗଠନ ସେ କିପରି ତିଆରି କଲେ, କିପରି କଲେ, ସିଏ ହିଁ ଜାଣିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସେ ଶ୍ରୀ ସଦୟ ମହାପାତ୍ରଙ୍କୁ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଜି ପରିବର୍ତ୍ତନ ସଭାର ସଭାପତି ଆମ ଗଣରେ ଉପସ୍ଥିତ ଅଛନ୍ତି ଏଆଇସିସିର ଜେନେରାଲ ସେକ୍ରେଟାରୀ ତଥା ଓଡ଼ିଶାର ଇନଚାର୍ଜ ଡକ୍ଟର ଏ ଚିନା କୁମାରଜୀ। ଆମ ଗଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଶରତ ପଟ୍ଟନାୟକ ମହୋଦୟଜୀ। ମୁଁ ଯାହାଙ୍କୁ ରାଜନୈତିକ ଗୁରୁ ଭାବରେ ମାନେ, ଯାହାଙ୍କୁ ମଉସା ଭାବରେ ସମ୍ବୋଧନ କରେ, ପୂର୍ବତନ ପିସିସି ସଭାପତି ସମ୍ମାନୀୟ ଜୟଦେବ ଜେନା ମହୋଦୟ ଅଛନ୍ତି, ଆମ ପାଖରେ ଉପସ୍ଥିତ ଅଛନ୍ତି। ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ଆମ ଗଣରେ ଅଛନ୍ତି ପୂର୍ବତନ ସାଂସଦ, ଯାଜପୁର ଜିଲ୍ଲା, ସାରା ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ, ପୂର୍ବତନ ମନ୍ତ୍ରୀ ତଥା ଏଆଇସିସିର ସେକ୍ରେଟାରୀ ସମ୍ମାନୀୟ ଶରତ ରାଉତ ମହୋଦୟ ଆମ ଗଣରେ ଅଛନ୍ତି। ପୂର୍ବତନ ଯିଏ ଓଡ଼ିଶାର ଚିଫ ସେକ୍ରେଟାରୀ ଥିଲେ ବିଜୟ ପଟ୍ଟନାୟକ ମହୋଦୟ ଏବଂ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲାର ସଭାପତି ସମ୍ମାନୀୟ ମନୋଜ ବାବୁ ଏବଂ ଉପସ୍ଥିତ ଅଛନ୍ତି କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମୋର ବଡ଼ ଭାଇ ମାନସ ଚୌଧୁରୀ ମହୋଦୟ, ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ସମ୍ମାନୀୟ ୟାସିରଜୀ ଏବଂ ଉପସ୍ଥିତ ଥିବା ସମସ୍ତ ଅନ୍ୟ କର୍ମକର୍ତ୍ତା ବନ୍ଧୁ ଏବଂ ମିଡିଆ ବନ୍ଧୁ ଏବଂ ବଡ଼ଚଣାର ମୋ ସଂଗ୍ରାମୀ ସାଥୀ ବନ୍ଧୁ, ମା ମାଉସୀମାନେ, ମୁଁ ବେଶୀ କିଛି କହିବିନି।